ଯୋଦ୍ଧାଙ୍କୁ ନ୍ୟାୟ ପ୍ରସଙ୍ଗରେ ଆଜି ଉତ୍ତରପ୍ରଦେଶର ମୁଜାଫରନଗରରେ ବସିବ ମହାପଞ୍ଚାୟତ। ଚାଷୀ ନେତା ନରେଶ ଟିକାୟତଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବୈଠକରେ ଶହ ଶହ ସଂଖ୍ୟାରେ ଖାପ ପଞ୍ଚାୟତ ପ୍ରତିନିଧି ଓ କୁସ୍ତି ଯୋଦ୍ଧାଙ୍କ ସମର୍ଥକମାନେ ଯୋଗଦେବେ। ଗଙ୍ଗାରେ ମେଡାଲ ଭସାଇବାକୁ ନେଇ କୁସ୍ତି ଯୋଦ୍ଧାଙ୍କ ଘୋଷଣା ପରେ ନରେଶ ଟିକାୟତ ସେମାନଙ୍କୁ ବୁଝାସୁଝା କରିଥିଲେ। 5 ଦିନ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଏହି ବଡ଼ ବୈଠକ ହେବାକୁ ଯାଉଛି। ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ସହ ପୋକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଥିଲା। 36 ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିବା ପରେ ଗତ 28 ତାରିଖରେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି କୁସ୍ତି ଯୋଦ୍ଧାଙ୍କୁ ତଡ଼ି ଦେଇଥିଲେ ଦିଲ୍ଲୀ ପୋଲିସ। ଏହାପରେ ପ୍ରତିବାଦ ସ୍ୱରୂପ କୁସ୍ତି ଯୋଦ୍ଧାମାନେ ତାଙ୍କୁ ମିଳିଥିବା ମେଡାଲ ସବୁ ହରିଦ୍ୱାର ଯାଇ ଗଙ୍ଗାରେ ଭସାଇବାକୁ ନିଷ୍ପତ୍ତି ନେଇଥିଲେ। ଅଧିକ ଆଲୋଚନା କରିବା, ଦିଲ୍ଲୀ ରିପୋର୍ଟର ଆମ ସହିତ ଲିପିକା ମହାନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ଦେବା ପ୍ରସଙ୍ଗରେ ଆଜି ଉତ୍ତରପ୍ରଦେଶ ମୁଜାଫରନଗରରେ ମହାପଞ୍ଚାୟତ ବସିବା ପାଇଁ ଯାଉଛି। ଏହାକୁ ନେଇ କ'ଣ ରହୁଛି ଆପଣଙ୍କ ପାଖେ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହରିଦ୍ୱାରରେ ପହଞ୍ଚିଥିଲେ କୁସ୍ତି ଯୋଦ୍ଧା, ସେତେବେଳେ ହିଁ ସେଠାକୁ ଚାଷୀ ନେତା ନରେଶ ଟିକାୟତ ପହଞ୍ଚିଥିଲେ ଏବଂ ତାଙ୍କୁ କହିଥିଲେ, କିଛି ସମୟ ମାଗିଥିଲେ, 5 ଦିନ ସମୟ ଦିଅନ୍ତୁ ଏବଂ ତାକୁ ନେଇକି କିଛି ନା କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦି କହିବା ମୁଜାଫରନଗରରେ ଏକ ବଡ ବିଶାଳ ସମାବେଶ କରିବାକୁ ଯାଉଛି, କରାଯିବ, ଯେଉଁଥିରେ କି ସବୁ ପ୍ରକାର ଚାଷୀ ସଂଗଠନ ମାନେ ସେଠାରେ ଯୋଗ ଦେବାର ସେମାନେ ସୂଚନା ରହିଛି। ଏବଂ ଏହା ସାଙ୍ଗରେ ଏହାକୁ ଦେଶ ଆନ୍ଦୋଳନ କରାଯିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ଯେଉଁଭଳି ଭାବେ ଯୋଉ ବ୍ରିଜଭୂଷଣ ଶରଣ ସିଂ ରହିଛନ୍ତି, କୁସ୍ତି ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଚିଫ ରହିଛନ୍ତି, ତାଙ୍କୁ ତାଙ୍କ ପଦବୀରୁ ହଟାଇବା ଏବଂ ଗିରଫ କରିବା ଦାବିରେ ଯୋଉ କୁସ୍ତି ଯୋଦ୍ଧା ମାନେ ଦୀର୍ଘ 36 ଦିନ ହେବ ଧାରଣାରେ ବସିଥିଲେ ଏବଂ ତାଙ୍କୁ ହଟାଇ ଦିଆଗଲା। ହଟାଇ ଦିଆଯିବା ପରେ ତାଙ୍କୁ କିଛି ରାସ୍ତା ନ ମିଳିବା ପରେ ସେମାନେ ହରିଦ୍ୱାରରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ବୁଝାଇ ସୁଝାଇ ଚାଷୀ ନେତା ଫେରାଇ ଆଣିଥିଲେ ସତ୍ତ୍ୱେ, କିନ୍ତୁ ଏହା ପରେ ଯେଉଁଭଳି ଭାବେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଗୋଟେ ବିଶାଳ ସମାବେଶ କରାଯିବ ତାଙ୍କ ସମର୍ଥନରେ, ତାହା ଆଜି କରାଯାଉଛି। ଆଜି ଜୁନ 1 ତାରିଖରେ ଏବଂ ଜୁନ 5 ତାରିଖରେ ମଧ୍ୟ କରାଯିବ। ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ଦେଶବ୍ୟାପୀ ଏହି ଆନ୍ଦୋଳନ ଡାକରା ଦିଆଯାଇଛି କି ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ତହସିଲରେ ବ୍ରିଜଭୂଷଣ ଶରଣ ସିଂଙ୍କ କୁଶପୁତ୍ତଳିକା ଦାହ କରାଯିବ। ଏହା ସାଙ୍ଗରେ ବିଭିନ୍ନ ଚାଷୀ ସଂଗଠନ ଗୁଡିକ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିବାକୁ
ନିଶ୍ଚିତ ଭାବରେ ଲିପିକା, ଏବେ କୁସ୍ତି ଯୋଦ୍ଧାଙ୍କ ପ୍ରତି ସମର୍ଥନ ମଧ୍ୟ ଦିନକୁ ଦିନ ବଢୁଛି ଏବଂ ଆଜିର ଏ ମହାପଞ୍ଚାୟତରେ ସରକାରଙ୍କୁ ଘେରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ ହେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିଏ ସେଠାରୁ ବୁଝାଇକି ସେମାନଙ୍କୁ ସେଠାରୁ ଫେରାଇଛନ୍ତି ଏବଂ ଏଇ ନେଇ କିଛି ପଦକ୍ଷେପ ଏବଂ ତାର ପ୍ରତିଶ୍ରୁତି ଯେତେବେଳେ ଦେଇଛନ୍ତି, ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ବିରୋଧରେ କିଭଳି ଭାବେ ଚାପ ପକାଯିବ ସେ ନେଇ ନିଶ୍ଚିତ ଭାବେ ଆଲୋଚନା କରାଯାଇପାରେ। ଏବଂ ଯୋଉ ଖାପ ଯଦି କହିବା, ଯୋଉ ଚାଷୀ ସଂଗଠନ ବିଶେଷ ଭାବେ ରହିଛନ୍ତି ଖାପ ପଞ୍ଚାୟତରେ ଯୋଗ ଦେବା ପାଇଁ, ହରିୟାଣା କଥା କୁହନ୍ତୁ, ପଞ୍ଜାବ ଏବଂ ଦିଲ୍ଲୀ ଯୋଉ ଚାଷୀ ମାନେ ରହିଛନ୍ତି, ସେମାନେ ସମସ୍ତେ ଏକାଠି ହଉଛନ୍ତି। ନିଶ୍ଚିତ ଭାବେ ଗୋଟେ ପ୍ରକାର ସରକାରଙ୍କ ଉପରେ କିଭଳି ଚାପ ପ୍ରୟୋଗ କରାଯିବ ଏବଂ ତାଙ୍କର ଯେଉଁଭଳି ଭାବେ ଯୋଉ ବ୍ରିଜଭୂଷଣ ଶରଣ ସିଂଙ୍କୁ କିଭଳି ଭାବେ ତାଙ୍କ ପଦରୁ ବିତାଡ଼ିତ ସହ ଗିରଫ କରାଯିବାର ଯେଉଁଭଳି ଭାବେ ଦାବି କରୁଛନ୍ତି ସେମାନେ, ତାକୁ କିଭଳି ଭାବେ
ନିଶ୍ଚିତ ଭାବରେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବା ଏ ମହାପଞ୍ଚାୟତରେ ଶହ ଶହ ସଂଖ୍ୟାରେ ମଧ୍ୟ କୁସ୍ତି ଯୋଦ୍ଧାଙ୍କ ସମର୍ଥକ ଯୋଗ ଦେବାକୁ ଯାଉଛନ୍ତି। କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ବା କିଭଳି ଆଗାମୀ ସମୟରେ ସେମାନେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତି ଚଳାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।